ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳ ଦାନ୍ତିକିଲି। ଆଗରୁ ମୁଁ ବି ଆପଣମାନଙ୍କ ସହିତ ବିରିର ଦାନ୍ତିକିଲି ସେୟାର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚାଉଳ ଦାନ୍ତିକିଲି। ଏବେ ଏଠି ମୁଁ କଡ଼େଇ ବସେଇ ଦେଇଛି। ଏ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ପାଣି ନେଉଛି। ପାଣିକୁ ଆମେ ଏଠି ଫୁଟିବାକୁ ଦେବା।
ପାଣି ଏଇଠି ଗରମ ହେଇଯାଇଛି। ଏବେ ଆମେ ଏଠି ଦେବା ହିଙ୍ଗ ଅଳ୍ପ। ତାପରେ ଏଠି ଦେଇଦେବା 2 ଚାମଚ ତେଲ। ତେଲ ଜାଗାରେ ଆପଣ ବଟର୍ ହେଉ କିମ୍ବା ଘିଅ ହେଉ ମଧ୍ୟ ଦେଇପାରିବେ। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରାଶି, ଅଳ୍ପ ଜୁଆଣି ଦେଇଦେବା। ଜୁଆଣି ଜାଗାରେ ଆପଣ ଜିରା ମଧ୍ୟ ଦେଇପାରିବେ। ଏବେ ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଚାଉଳ ଚୁନା। ଗୋଟେ କପ୍ ପାଣିରେ ସେହି ସେମ୍ କପ୍ରେ ହିଁ ଗୋଟେ କପ୍ ଚାଉଳ ଚୁନା ନେଇଛି। ଏବେ ଏଇଠି ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ପାଣିର ମାତ୍ରା କମ୍ ଲାଗୁଛି, ତାହେଲେ ଆପଣ ପଛେ ଯେତେବେଳେ ଆମେ ଚକଟିବା ସେତେବେଳେ ଅଳ୍ପ ଟିକେ ପାଣି ଦେଇକି ଚକଟିବା। ଏବେ ଏଇଠି ଆଉ ପାଣି ମିଶାଇବେ ନାହିଁ। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଏଇଠି ଆମର ମିକ୍ସ ହେଇଯାଇଛି। ତାପରେ ଏଇଠି ଆମେ ଏବେ କଭର୍ ଦେଇଦେବା 10ରୁ 15 ମିନିଟ୍ ପାଇଁ, ଭଲରେ ସିଝିଯିବ ସେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ଦାନ୍ତିକିଲି ଛାଞ୍ଚ ନେଇଯାଇଛେ। ଏଇଠି ଦାନ୍ତିକିଲି ଛାଞ୍ଚ ଭିତରେ ଆମେ ତେଲ ଲଗେଇଦେବା। ତାପରେ ଏଇଠି ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ଭଲରେ ଚକଟି ନେବା। ଏଇଠି ଅଳ୍ପ ତେଲ ଦେଇଦେବା। ଗୋଟେ ଚାମଚରୁ 2 ଚାମଚ ତେଲ ଦେଇଦେବେ। ତାପରେ ଏଇଠି ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଛିଞ୍ଚିକି ଚକଟି ନେବେ, ବହୁତ ପାଣି ଦେବେନି, ଯେମିତି ଡୋଟା ସଫ୍ଟ ହେଇପାରୁଥିବ। ବହୁତ ପାଣି ଦେଲେ ମଧ୍ୟ ଡୋଟା ପାଣିଆ ହେଇଯିବ। ଦେଖିକି ଆପଣଙ୍କ ହାତକୁ ଯେମିତି ସଫ୍ଟ ଲାଗିବ, ସେମିତି ହିଁ ଅଳ୍ପ ଟିକେ ପାଣି ଛିଞ୍ଚି ଦେବେ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଡୋଟା ଦେଖାଉଛି କେମିତି ସଫ୍ଟ ହେଇଛି, ଦେଖନ୍ତୁ। ଏବେ ଏଇଠି ଆମେ ଦାନ୍ତିକିଲି ଛାଞ୍ଚ ଭିତରେ ଡୋକୁ ସାଇଜ୍ କରିକି ଦେଇଦେବା।
I just realized I've
ଏବେ ଏଇଠି ଦାନ୍ତିକିଲି ଛାଞ୍ଚ ଆମେ କଭର୍ ଦେଇଦେବା। ତାପରେ ମୁଁ ଏଇଠି ପେପର୍ ନେଇଯାଇଛି। ଯେମିତି ଆପଣ ଘରେ ଦାନ୍ତିକିଲି କରୁଛନ୍ତି, ସେହିପରି ବୁଲେଇ ବୁଲେଇ ହିଁ କରିବେ। ଦେଖନ୍ତୁ, ଏଠି ଏଣ୍ଡରେ ଆମେ ଏଇଠି ଚିପକେଇ ଦେବା। ଏବେ ଏଇଠି ଆମେ ଛାଣିବା। ତେଲ ଏଇଠି ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ।
ଏବେ ଏଠି ଆମର ହେଇଯାଇଛି। ଏବେ ଛାଣି ନେଲେ ଏହିପରି ସବୁ ଆମେ ଛାଣି ନେବା।
Oh, I won't be so cold like I was.
ଏବେ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚାଉଳ ଦାନ୍ତିକିଲି। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, thank you.